ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସବୁ ସକାଳ ଉଠିଗଲିଣି। ତ ଏବେ ସ୍ନେହା ସ୍କୁଲ ଯିବ, ତାକୁ ଟିକେ ରେଡ଼ି କରିଯାଉଛି। ସେ ସ୍କୁଲ ଗଲା ପରେ ମୁଁ ମୋର କାମ କରିବି। ଗାଧେଇନି, ମୁଁ ଗାଧେଇନି, ତ ଗାଧେଇବି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜି ସ୍ନେହା ଏବେ ରେଡ଼ି କରିବି, ସେ ସ୍କୁଲ ଯିବ। ସ୍କୁଲ ଯାଇସାରିଲା ପରେ ମୋର ଗୋଟେ ଟେନସନ୍ ଯିବ। ତ ଏମିତି କିଛି ଆଜି କାମ ନାହିଁ, ବହୁତ ସାରା ସଫା କରିବାକୁ ଅଛି, ସଫା କରିବି। କପଡ଼ା ପଡ଼ିଲାଣି, ସେ ପାରାଦ୍ୱୀପରୁ ଆଣିଥିଲେ ତାଙ୍କ ଡ୍ରେସ୍, ସ୍ନେହା ସମୁଙ୍କ ଡ୍ରେସ୍ ଏମିତି ହେଇକି ହେଇଗଲାଣି ପୁଳେ ଖଣ୍ଡେ। ତାକୁ ଆଜି ସଫା କରିବି ସବୁ, ଗାଧେଇବି। ଲେଟ୍ ହେବ ଟିକେ ଗାଧୋଇ ଆସିବା ପାଇଁ। ଏବେ ଯାଉଛି, ସ୍ନେହାକୁ ଟିକେ ରେଡ଼ି କରିଦେବି, ଯାଉ ଭାରି। ହାଏ, ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଜି ସକାଳୁ ମୁଣ୍ଡଟା ପେନ୍ ହେଉଛି ନା, ଆଜି କିଛି ବି ଭିଡ଼ିଓ ବନେଇ ପାରିଲିନି। ଯାହା ଟିକେ ସକାଳର ଭିଡ଼ିଓ କିଛି କରିଥିଲି, ଆଉ କିଛି ବି କରିପାରିଲିନି। ଖରା ହେଲାଣି ନା, ଖରା ହେଲେ ମାନେ ମୋ ମୁଣ୍ଡ ବିନ୍ଧେ, ତ ସେଥିପାଇଁ ତ ଚଷମା ଲଗେଇଛି। ଡକ୍ଟର କହିଥିଲେ କି ଚଷମା ୟୁଜ୍ କରିବା ପାଇଁ। ତଥାପି କାହିଁକି କେଜାଣି ମୁଣ୍ଡ ବିନ୍ଧେନି। ଏଠି କେତେ ଚଷମା ଲଗେଇଲା ଦିନଠାରୁ ପ୍ରାୟ ମୁଣ୍ଡ ବିନ୍ଧେନି, କିନ୍ତୁ ଆଜି ଟିକେ ଟିକେ ମୁଣ୍ଡ ବିନ୍ଧିଲା। ମୁଁ ବେଶୀ ବିନ୍ଧେ ବୋଲି ଶୋଇପଡ଼ିଲି। ଶୋଇପଡ଼ିଛି ତ ଏତେ ଶୋଇଯାଇଛି ଯେ ସ୍ନେହା ସବୁ ଟ୍ୟୁସନ୍ ଯିବେ ବୋଲି ଆଉ ଟାଇମ୍ ହେଇଗଲା। ଉଠିଲା ବେଳକୁ 4:30 ହେଇଗଲାଣି। ସେ ଶୋଇଥିଲେ, ସେ ଦୁଇ ଜଣ ବି ଶୋଇଥିଲେ, ସେ କେତେବେଳେ ଉଠିକି ପଳାଇଛନ୍ତି। ମୁଁ ମୋର ଶୋଇଛି ତ 4:30 ହେଇଗଲାଣି। ତାପରେ ଘରର ସବୁ କାମ ପଡ଼ିଥିଲା, କାମ ସାରିଲି। ତ ଆଉ ଇଚ୍ଛା ହେଲାନି, ଆଉ ଇଚ୍ଛା କ'ଣ, ଆଉ ଟାଇମ୍ ହିଁ ନାହିଁ ବନେଇବା ପାଇଁ। ତ ମୁଁ ଏଠି କାମ ସାରି ଦେଇକି ଟିକେ ଆସି ବସିଛି, ବୋଲେ ଦେଖିବା, ଟିକେ ଯାଉଛି କଥା ହେଇକି ପଳେଇ ଆସିବି। ଯାହା ହଉ, ଯେମିତି ହଉ, ଡେଲି ଡେଲି ତ ଟିକେ ଟିକେ ଭିଡ଼ିଓ ଦେବାର ଅଛି। ତ ଏମିତି କିଛି ଯେମିତି ହଉ, ଯାହା ବି ହଉ, ଯେତେ ଦେହ କଷ୍ଟ ପଡ଼ୁ, ଶୋଇନଥିଲେ ମୁଁ ଯାହା ବି ହେଲେ କିଛି ଦେଇଥାନ୍ତି, କିନ୍ତୁ ଶୋଇପଡ଼ିଲି ଯେହେତୁ ଦେଇପାରିଲିନି। ସେମିତି ଭାବୁଛି କ'ଣ ଆଜି ରହିବ ବ୍ଲଗ୍, ମୁଁ ଜାଣିନି। ମାନେ ଯେଉଁ ମୁଣ୍ଡଟା ଧକ ଧକ ଗୋଟେ ସାଇଡ଼୍ ହେଇ ବିନ୍ଧୁଛି ନା। ସ୍ନେହା ଏଠି ଆସି ଖେଳୁଛି ଟିକେ, ମୋ ଛାତ ଉପରେ ଆସି ବସିଛି। ସ୍ନେହା ଏଠି ଖେଳୁଛି। ଆଜି ସ୍କୁଲ ଯାଇପାରିଲାନି। ତ ଆଜି ଆମ ଗାଁରେ ମେଳଣ, ପଞ୍ଚୁ ମେଳଣ ଯାହା କୁହନ୍ତି କି, ଆଜି ଆସିବେ ଠାକୁର, 5ଟା ଦୋଳ ଆଜି ଆସି ମେଳଣ ହେବେ। ତ ସେଠି ରାତି ହେଇଯିବ, ବହୁତ ରାତି ହେଇଯିବ। ସେଠି ସବୁ ଯାଆନ୍ତି ଦେଖିବାକୁ, ସ୍ତ୍ରୀ ଲୋକମାନେ ସବୁ ଯିବେ ଯେ, କିନ୍ତୁ ମୁଁ ଯିବି ଯାଏନି। ମୁଁ ତ କୁଆଡ଼େ ଯାଏନି ଘର ଛାଡ଼ିକି, ମୁଁ ତ ଯିବିନି। ଆଉ ତା ବାବା ଥିଲେ ଝିଅମାନେ ଯାଇଥାନ୍ତେ, ଦେଖିକି ଆସିଥାନ୍ତେ। ତ ତା ବାବା ନାହାନ୍ତି, ତ କିଏ ନେଇକି ଯିବ, ସେ ଯିବେନି। ବହୁତ ଭଲ ସେଠି ହୁଏ, ଖାଇବା ପିଇବା ହୁଏ ସେଠି। ଯିଏ ଯାଆନ୍ତି ସବୁ ଖାଇକି ଆସନ୍ତି, ଭଜନ କୀର୍ତ୍ତନ ହୁଏ। ତ ଏମିତି କିଛି ନୂଆ ନୂଆ ଯେହେତୁ 2 ବର୍ଷ ହେଲା, ଆର ବର୍ଷ ହେଇଥିଲା, ଏ ବର୍ଷ 2 ବର୍ଷ ହେଲା ହେଉଛି, ତ ଏମିତି କିଛି ବଡ଼ ଆକାରରେ ହୁଏନି। ତଥାପି ଠାକୁରଙ୍କର ଯେତିକି କାମ ହେବା କଥା ସେତିକିଟା ହୁଏ। ବହୁତ ବଢ଼ିଆ ବି ଲାଗେ। ଯେଉଁମାନେ ଯାଇଛନ୍ତି କୁହନ୍ତି କି ଭଲ, ବହୁତ ଭଲ ଲାଗେ ବୋଲି। ଦେଖିବା, ଠାକୁର ପ୍ରସେସନ୍ କରିକି ଆସନ୍ତି, ପ୍ରସେସନ୍ କରିକି ଆସିବେ ବହୁତ ସାରା। ଯେହେତୁ ମେଳଣ, ମାନେ ମେଳଣ ଯେହେତୁ ହୁଏ, ତ ପ୍ରୋସେସିଂ କରି ଆସନ୍ତି। ଯେତେଟା ଠାକୁର ଆସିବେ, ସେତେଟା ଠାକୁରଙ୍କୁ ଯାଆନ୍ତି ଆଣିବାକୁ, ପ୍ରୋସେସିଂ କରି ନେଇକି ଆସନ୍ତି। ବାଜା ବାଣ ଏମିତି କେତେ କ'ଣ ବାଜେ, ଆସେ, ତ ଭଲ ଲାଗେ। ନିଜେ ମୁଁ ଏଠି ଦେଖି, ଛାତରେ ଠିଆ ହେଇକି ଦେଖି ଶୁଣିପାରେ, ଭଲ ଲାଗେ। ଆଉ ଯାଇନି, ଦେଖିବା ଯଦି ଠାକୁରଙ୍କର କେବେ ମହିମା ଥିବ, ଡୋରି ଲାଗିବ, ତାହେଲେ ଯାଇକି ଟିକେ ବୁଲି ପଡ଼ି ଆସିବି। ମୋ ମାମୁଁ ଘର ସେଇ ପାଖରେ, ତାଙ୍କ ମାମୁଁ ଘର ପାଖରେ, ମାମୁଁ ଘର ଏଇ ଗାଁରେ ନା, ମାମୁଁ ଘର ପାଖରେ ହୁଏ। ସୋମୁ ବି ଆସିଲାଣି।
ସ୍ନେହା ସମୁନ ଯାଇନି, ମନ ଦୁଃଖ ହେଲା। ସ୍କୁଲକୁ ବାହାରିକି ପଳେଇ ଆସିଥିଲା କି ବ୍ୟାଗ୍ ଧରିକି, ମାମା ଯିବି ବୋଲି। ମୁଁ କହିଲି, ଏତେ ଟାଇମ୍ ହେଲାଣି, ଯାଇ କେତେ ସମୟ ପହଞ୍ଚି ନଥିବୁ, ଟାଇମ୍ ସନ୍ଧ୍ୟା ହେଇଯିବ, କାହିଁ ଆଉ ଯିବୁ, ଆଉ ଯାଉନି। ଆଉ ତ ଦୁଇ ଜଣ କେହି ବି ଆଉ ଗଲେନି। ଓହୋ, ଦେହଟା ଭଲ ଲାଗୁନି। ଏଠି ଗରମ, ବାମ୍ଫ ଯେମିତି ଘର ଭିତରେ ସବୁ ବାମ୍ଫ ବାହାରୁଛି। ଆମର ଏଠି ଖୋଲା ଜାଗା ହେଇକି ଏତେ ଗରମ ହେଉଛି। ମୁଁ ଏଠି ଆସିକି ବାହାରେ ବସିଛି ଟିକେ। ତ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, ଭଲ ଅଛନ୍ତି ନା? ଯେହେତୁ ଆଜି ଏତେବେଳ ହେଇଗଲାଣି, କ'ଣ କିଛି ଆଜି ରୋଷେଇରେ ଆମର ହେଇଥିଲା, ଡାଲି ହେଇଥିଲା, ବିନି ଆଳୁ ଭଜା ହେଇଥିଲା, ଆଉ କାଲି ଯେଉଁ ଧନିଆ ପତ୍ର ଥିଲା ତାକୁ ଚଟଣି କରିଥିଲି। ସେମିତି ମୁଣ୍ଡ ବିନ୍ଧୁଥିଲା ନା, ମୁଁ ଜମା ବି ଟିକେ ବି ଖାଇନି, ଅଳ୍ପ ଦୁଇଟା ଖାଲି ଖାଇଦେଲି। ଆଉ କିଛି ବି ଖାଇନି। ଯିବା କେବେ କ'ଣ ଗୋଟେ ବନେଇକି ଖାଇଦେବା। କିଛି ନାହିଁ, ଜଳଖିଆ ଖାଲି ଖାଇବି, ଭାତ ଖାଇବାକୁ ଇଚ୍ଛା ହେଉନି। ତ ମୁଁ ଖାଇବି ଦେଖିବା। ଲଡ଼ୁ ଥିଲା, ଏମିତି ଚୁଡ଼ା ଫୁଡ଼ା କ'ଣ ପିଠା କରି ଖାଇଦେବି, ଆଉ କିଛି କରିପାରିବିନି। ସେ ଖାଇଦେବି ସେ ଶୁଖିଲା। ତ ଆଉ କ'ଣ ଅଛି? ସେ ବି ଦୁଇ ଜଣ କିଛି ଖାଇନାହାନ୍ତି, ଆସି ଖେଳିଲେ। ମୁଁ ଯୁଆଡ଼େ ଯିବି ସେ ମୋ ପଛେ ପଛେ ସିଆଡ଼େ ପଡ଼ିଥିବେ। ଯାଇଥିବେ ଯଦି ଟ୍ୟୁସନ୍ ଟିକେ ଯାଇଥିବେ, ସେତିକି ସମୟ ଖାଲି ବନ୍ଦ ଥିବେ, ନହେଲେ ଆଉ ସବୁବେଳେ ଯୁଆଡ଼େ ମୁଁ ଥିବି ସିଆଡ଼େ ମୋ ପାଖେ ପାଖେ ଥିବେ। କାହିଁକିନା ଏଠି କେହି ପିଲା ନାହାନ୍ତି ନା ଖେଳିବାକୁ, ତାଙ୍କୁ ଏକା ଏକା ସେ ଖେଳନ୍ତି। ସେଥିପାଇଁ ସେ ଯେମିତି ମୁଁ ଯେଉଁଠି ବସିବି ସେଇଠି ଯାହା ମୁଁ କରିବି ସେୟା କରନ୍ତି। ଆଉ ଟିଭି ଦେଖୁଥିଲେ ନା, ମୁଁ ଟିଭି ଦେଖୁଥିଲି, ଭଲ ଲାଗେନି। ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ପାଠ ପଢ଼ୁଥିଲେ, ଛାତ ଉପରେ ଆସି ପାଠ ପଢ଼ୁଥିଲେ। ତାପରେ ପାଠ ପଢ଼ା ସରିଲା ଯେମିତି ଏବେ ଏଠି ଖେଳୁଛନ୍ତି। ମୁଁ ବି ଟିକେ ତାଙ୍କ ପାଖରେ ଆସି ବସିଥିଲି। ସେ ଯେମିତି ଗଲେ, ମୁଁ ନାଇଁ ବ୍ଲଗ୍ କରିଦିଏ। ସକାଳେ କିଛି ବି ଭିଡ଼ିଓ ବନେଇ ପାରିଲିନି, ମୁଁ ଟିକେ ବନେଇଦିଏ, ତାପରେ ଦେଖିବା କ'ଣ। ତାପରେ ଯାଉଛି ଖାଇଦେବି, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ଆଉ ସ୍ନେହା ସୋମନୁ ସେଠି ଗୋଟେ ଇଏରେ ଚଢ଼ୁଛନ୍ତି ବାଉଁଶ ଉପରେ। ବାଉଁଶ ଯଦି ଗଡ଼ିଯିବ, ପଡ଼ିବୁ ଦୁଲିକିନା।
ଆଉ ଆମେ ସେଫ୍ଟିର ଇନ୍ତଜାର କରିକି।
ଦେଖନ୍ତୁ, ଆମର ଏଠି ଗଛ ଲାଗିଛି।
मैं आपको ଗଛ का इंट्रोडक्शन दे देता हूँ। ये इमिनी मतलब पुदीना ଗଛ, ये ହେଲା ଲଙ୍କା ଗଛ, ଇଏ ହେଲା ସୋ ଗଛ, ଇଏ ବି ଗୋଟେ ଫୁଲ ଗଛଟା, ଇଏ ହେଲା ଧନିଆ ଗଛ, ଇଏ ବି ସୋ ଗଛ।
ଆମର ଏଠି ଥଳିଆରେ ସବୁ ଲଗା ହେଇଛି।
ହଁ, ଗମଲା ଆସିବ, ଗମଲା।
ପୁଦିନା ଗଛ ଦେଖନ୍ତୁ, ବୋଧେ ବହୁତ ଖରାରେ ନା ଏମିତି ଟିକେ ଶୁଖିଲିଆ ଦେଖାଯାଉଛି, ନହେଲେ ଯେତେବେଳେ ଶୀତ ଦିନ ଥିଲା, ଏ ଝାଡ଼ୁ ଝୁଡ଼ି ପୁରା ଫୁଲ୍ ହେଇକି ଥିଲା ପୁରା। ଆସେ ଆସେ, ଆସୁନୁ, ନାଚିଦେଲୁ ଟିକେ। ତ ଆମ ଆଜି ମେଳଣ ଯେହେତୁ ଠାକୁର ଆମର ଆସିଲେଣି, ତ ମୁଁ ଦେଖିବାକୁ ଯାଉଛି। ଆପଣମାନଙ୍କୁ ମୁଁ ଦେଖେଇବି ଆମ ଗାଁ ମେଳଣ କେମିତି ହୁଏ। ମୁଁ ବି ଦେଖିନି ତ ଏପର୍ଯ୍ୟନ୍ତ, ମୁଁ ବି ଜାଣିନି। ତ ମୁଁ ଯାଉଛି, ଆପଣମାନଙ୍କୁ ବି ଦେଖେଇବି। ଆଉ କେତେ ଠାକୁର, ପାଞ୍ଚଟା ଠାକୁର ଆସିବେ। ମୁଁ ଏତେ ଠାକୁର ପାଇଁ ଇନ୍ତଜାର କରିପାରିବିନି, ମୁଁ ଗୋଟେ ଦୁଇଟା ଠାକୁର ଦେଖିକି ପଳେଇ ଆସିବି। ଆଉ ମୁଁ ଏଠି ଭଜା ଭାଜୁଥିଲି, ଆଳୁ ଭଜା, ତ ଛାଡ଼ି ଦେଇକି ଯାଉଛି, ଆସିଲେ ତାକୁ ବନେଇବି। ମୁଁ ଆସୁଛି, ଦେଖିବା, ମୁଁ ଯାଏ ଦେଖେ କେମିତି କ'ଣ ହେଉଛି। ଏଇ।